ବହୁତ ପୁରୁଣା ଦିନର କଥାଟିଏ। ପାଟପୁର ନାମକ ଗୋଟିଏ ଜଙ୍ଗଲ ପାଖିଆ ଗାଁ। ସେଇ ଗାଁରେ ରହୁଥିଲା କୁନ୍ଦୁରୀ ନାମରେ ଗୋଟିଏ ବୁଢ଼ୀ। ବୁଢ଼ୀର ପିଲାଛୁଆ କେହି ନାହାନ୍ତି, ଏକଲା ମଣିଷଟେ। ବୁଢ଼ୀ ତା ଗୁଜୁରାଣ ମେଣ୍ଟେଇବାକୁ ଘରେ ମେଞ୍ଚାଏ କୁକୁଡ଼ା ପାଳିଥାଏ। ତାକୁ ବିକି ସେ ତା ପେଟ ପୋଷେ। କୁନ୍ଦୁରୀ ବୁଢ଼ୀର ଘର ପାଖରେ ଅନାବନା ଗଛ। ଯେହେତୁ ପାଖରେ ଜଙ୍ଗଲ, ତେଣୁ ବୁଢ଼ୀ ସବୁବେଳେ ତା କୁକୁଡ଼ାମାନଙ୍କୁ ନଜରରେ ରଖିଥାଏ। ଦିନ ରାତି ତାଙ୍କରି ପଛରେ ଲାଗି ରହେ। କୁନ୍ଦୁରୀ ବୁଢ଼ୀର ଗୋଟିଏ ଘର ଆଉ ଗୋଟିଏ ଗୁହାଳ। ଘରେ ନିଜେ ରୁହେ ଆଉ ଗୁହାଳେ ସେ କୁକୁଡ଼ାମାନଙ୍କୁ ରଖେ। ଠିକ୍ ସେଇ ଗୁହାଳ ପାଖକୁ ଥାଏ ଗୋଟିଏ ବରକୋଳି ଗଛ। ସେ ଗଛର କୋଳି ଭାରି ସୁଆଦିଆ। ବୁଢ଼ୀ ସେଥିରୁ ଅଳ୍ପ କିଛି ଖାଏ ଆଉ ବାକିତକ ଖରାରେ ଶୁଖେଇ ଆଚାର କରେ। ଏମିତି ଏମିତି ବୁଢ଼ୀ ଖୁସିରେ ତା ଜୀବନ କାଟୁଥାଏ। ଗୋଟିଏ ବର୍ଷର କଥା। ସେତେବେଳେ କୋଳି ପାଚିବା ସମୟ। ବୁଢ଼ୀ ସବୁଦିନ ପରି ସକାଳୁ ସକାଳୁ ତା ଗୁହାଳ ଖୋଲିଲା। କୁକୁଡ଼ାମାନଙ୍କୁ ଗୋଟି ଗୋଟି କରି ଗଣି ବାହାରକୁ ଛାଡ଼ିଲା। ହେଲେ ଗଣା ସରିଲା ବେଳକୁ ସେଥିରୁ ଗୋଟିଏ କୁକୁଡ଼ା କମ୍ ଅଛି। ବୁଢ଼ୀ ଟିକେ ବ୍ୟସ୍ତ ହେଇପଡ଼ିଲା। ଗୁହାଳ ଭିତରକୁ ଯାଇ ଚାରିଆଡ଼େ ଖୋଜିଲା, ହେଲେ ସେ ଆଉ ଗୋଟେ କୁକୁଡ଼ାକୁ ପାଇଲା ନାହିଁ। ବୁଢ଼ୀ ସବୁଦିନ କୁକୁଡ଼ାମାନଙ୍କୁ ଗଣି ବାହାରକୁ ଛାଡ଼େ ଆଉ ଗୁହାଳ ଭିତରକୁ ଗଣିକି ଛାଡ଼େ। ଗଲା ସଞ୍ଜରେ ସେ କୁକୁଡ଼ାମାନଙ୍କୁ ଗଣି ଗୁହାଳକୁ ପୂରେଇଥିଲା। ହେଲେ ସକାଳକୁ ଗୋଟିଏ କୁକୁଡ଼ା କମ୍ ହେଲା କେମିତି? ବୁଢ଼ୀ ପୁଣି ଥରେ ଗୁହାଳ ଭିତରକୁ ପଶିଲା। ଏପଟ ସେପଟ ନଜର କରିବାରୁ ସେ ଦେଖିଲା ଗୋଟିଏ ଗାତ। ଏବେ ବୁଢ଼ୀ ନିଶ୍ଚିନ୍ତ ହେଲା ଯେ କୋଉ ବଣୁଆ ଜନ୍ତୁ ଏ ଗାତ ବାଟେ ଆସି ତା କୁକୁଡ଼ାକୁ ନେଇଯାଇଛି। ତେଣୁ ସେ ଏ କଥାକୁ ସ୍ପଷ୍ଟ କରିବାକୁ ସେଦିନ ରାତିକୁ ଅପେକ୍ଷା କରି ରହିଲା। ଦିନ ଯାଇ ସଞ୍ଜ ହେଲା ଆଉ ଧୀରେ ଧୀରେ ସଞ୍ଜ ଗଡ଼ି ରାତି ହେଲା। ବୁଢ଼ୀ ସେମିତି ଗୁହାଳ ପାଖରେ ଲୁଚି ରହିଥାଏ। ରାତି ହେଲାରୁ ଗୋଟିଏ କୋକିଶିଆଳି ସେଠି ଆସି ପହଞ୍ଚିଲା। ଆଗ ସେ କୋଳି ଗଛକୁ ଚଢ଼ିଲା, ମନ ଭରି ପାଚିଲା କୋଳି ଖାଇଲା ଆଉ ତାପରେ ଗୋଟିଏ ଗାତ ଦେଇ ଗୁହାଳକୁ ପଶିଲା। କିଛି ସମୟ ଭିତରେ ଗୋଟିଏ କୁକୁଡ଼ାକୁ ଧରି ସେଠୁ ଚାଲିଗଲା। କୁନ୍ଦୁରୀ ବୁଢ଼ୀ ଏକଥା ସବୁ ଦେଖୁଥିଲା। ସେ ମନେ ମନେ ଚିନ୍ତା କଲା, ଯଦି ମୁଁ ସେ ଗାତ ବନ୍ଦ କରିଦିଏ, ତେବେ ସେ ପୁଣି ଗୋଟିଏ ନୂଆ ଗାତ କରି ମୋ କୁକୁଡ଼ାକୁ ଖାଇବ। ତେଣୁ ବୁଢ଼ୀ କୋକିଶିଆଳିକୁ ଭଲ କି ପାନେ ଦବାକୁ ଭାବିଲା, ଯେମିତି ସେ ଆଉ କେବେ ତା ଘର ମାଟି ମାଡ଼ିବ ନା। ତେଣୁ ବୁଢ଼ୀ ଠିକ୍ ପରଦିନ ସଞ୍ଜ ବେଳକୁ ମେଞ୍ଚେ କଞ୍ଚାଲଙ୍କାରେ ବାଟଣ ବାଟିଲା ଆଉ ସେ ବାଟଣକୁ ଗଛ ତଳୁ ଉପର ଯାଏ ଲଗେଇଦେଲା। ବାହାର କୁଣ୍ଡରେ ପାଣି ସହ କଞ୍ଚାଲଙ୍କା ବାଟଣ ମିଶେଇଦେଲା। ଏଥର ବୁଢ଼ୀ କୋକିଶିଆଳିକି ଅପେକ୍ଷା କରି ରହିଲା। ସଞ୍ଜ ଯାଇ ରାତି ହେଲା। ରାତି ହେଲାରୁ କୋକିଶିଆଳି ବୁଢ଼ୀର ଗୁହାଳ ପାଖରେ ଆସି ପହଞ୍ଚିଲା। ଖୁସି ମନରେ ଗଛକୁ ଚଢ଼ି କୋଳି ଖାଇଲା। ହେଲେ କିଛି ସମୟ ଯାଇଛି କି ନାହିଁ, ବାଟଣ ତା କାମ ଆରମ୍ଭ କରିଦେଲା। ବିଲୁଆର ମୁହଁଠାରୁ ଗୋଡ଼ ଯାଏ ଭୀଷଣ ପୋଡ଼ାଜଳା ଆରମ୍ଭ ହେଲା। ସେ ଆଉ କିଛି ବାଟ ନ ପାଇ ଗଛ ତଳକୁ ଓହ୍ଲେଇ ଆସିଲା। ସେତେବେଳକୁ ତା ଦେହ ହାତ କଞ୍ଚାଲଙ୍କା ବାଟଣରେ ଜଳାପୋଡ଼ା କରୁଥାଏ। ତଳେ କୁଣ୍ଡରେ ପାଣି ଥିବାର ଦେଖି ସେ କୁଣ୍ଡ ଭିତରକୁ ପଶିଗଲା। ହେଲେ ସେ ତ ଖାଲି ପାଣି ନଥିଲା, ତା ଦେହରେ ବି ବାଟଣ ମିଶିଥିଲା। ତେଣୁ କୋକିଶିଆଳିକୁ ଅସହ୍ୟ ଯନ୍ତ୍ରଣା ହେଲା। ତାକୁ ଆଉ କିଛି ବୁଦ୍ଧିବାଟ ଦିଶିଲାନି। ଠିକ୍ ଏତିକି ବେଳେ ବୁଢ଼ୀ ପାଞ୍ଚଣ ଖଣ୍ଡେ ଧରି ଦୌଡ଼ି ଆସିଲା ଆଉ କୋକିଶିଆଳିକୁ ନିର୍ଧୁମ ପିଟିଲା। ଏପଟରେ କଞ୍ଚାଲଙ୍କା ବାଟଣକୁ ସେପଟରେ ପାଞ୍ଚଣ ପାହାର। କୋକିଶିଆଳି ବାପଲ ବୋଲ ହଉଥାଏ। ବିଚରା କୋକିଶିଆଳି ଶେଷରେ ନିଜର ଜୀବନ ବଞ୍ଚେଇବାକୁ ସେଠୁ ଦୌଡ଼ି ଚାଲିଗଲା। ସେବେଠୁ ସେ ବୁଢ଼ୀ ଘର ଆଡ଼େ ଆଉ କେବେ ଆସେନି।
ହରିପୁର ଗାଁରେ ଗୋଟିଏ ଗାଇଆଳ ପିଲା ଥିଲା। ତା ନାଁ ଥିଲା ମାଧବ। ମାଧବ ତା ଘରେ ରଖିଥିବା ଗାଈମାନଙ୍କର କ୍ଷୀର ବିକ୍ରି କରି ଚଳେ। ମାଧବର ସ୍ତ୍ରୀ ରୁକ୍ମିଣୀ ବହୁତ ଭଲ ପାଉଥିଲା ମାଧବକୁ। ମାଧବର ଜାମୁକୋଳି ଥିଲା ଅତି ପ୍ରିୟ। ସେ ଗାଈମାନଙ୍କୁ ବଣରେ ଚରିବା ପାଇଁ ଛାଡ଼ିଦେଇ ପାଖରେ ଥିବା ଜାମୁକୋଳି ଗଛରେ ଚଢ଼ି ନିତି ଜାମୁକୋଳି ଖାଉଥିଲା। ଜାମୁକୋଳି ଖାଇବା ପାଇଁ ସେ ଗଛ ପାଖକୁ ଗୋଟିଏ ଭାଲୁ ବି ଆସୁଥିଲା। ସେଦିନ ମାଧବ ଗଛରେ ଚଢ଼ି କୋଳି ଖାଉଥିବା ବେଳେ ଭାଲୁ ଆସି ସେଠି ପହଞ୍ଚିଲା।
ଆରେ, ଗଛରେ କିଏ ଚଢିଛି? ମୋ କୋଳି କିଏ ଖାଉଛି?
ମାଧବ ଭାଲୁକୁ ଦେଖି ଭୟରେ ଥରିବାକୁ ଲାଗିଲା।
ଭାଲୁ ଭାଇ, ଏଇଟା ତମ ଗଛ, ମୁଁ ଜାଣିନଥିଲି, ମୋର ଭୁଲ ହେଇଗଲା।
ଭାଲୁ ଦେଖିଲା, ପିଲାଟା ଯଦି ଗଛରେ ଚଢ଼ି କୋଳି ତୋଳି ଖାଉଛି, ତେବେ ତାର ଆଉ ଚିନ୍ତା କଣ? ତାକୁ ତ ଆରାମରେ କୋଳି ମିଳିଯିବ। ସେ କାହିଁକି ଏତେ ଚିନ୍ତା କରିବ? ତାର ତ ଏବେ ଗଛକୁ ଚଢ଼ି ଆଉ କୋଳି ତୋଳିବା ପାଇଁ ଏତେ ପରିଶ୍ରମ କରିବା ଦରକାର ପଡ଼ିବନି।
ଠିକ ଅଛି, ତୁ କୋଳି ତୋଳି ଖା, ମୋର କିଛି ଆପତ୍ତି ନାହିଁ। କିନ୍ତୁ ମୁଁ ଆସି ପହଞ୍ଚିଲେ ମତେ ଦିଟା କୋଳି ଦବୁ।
ଇଏ ଗୋଟେ କଥା? କୋଳି ତମର, ଗଛ ବି ତମର, ବଣ ବି ତମର, ଆଉ ମୁଁ ତମକୁ କୋଳି ଦେବିନି କେମିତି?
ଠିକ ଅଛି, ଏବେ ଦିଟା କୋଳି ପକା।
ମାଧବ ଗଛ ଉପରୁ କିଛି କୋଳି ଭାଲୁ ଆଡ଼କୁ ପକେଇଲା। ଭାଲୁ ତାକୁ ଖାଇ ଚାଲିଗଲା। ହେଲେ ଯିବା ବେଳକୁ ତାର ଜୋରରେ ଦୁଇ ଲାଗିଲା। ସେ ଆଗ ପଛ ଚାହିଁ ଦୁଇ କରିଦେଲା। ଗଛ ଉପରେ ଥିବା ମାଧବ ଏ ଦୃଶ୍ୟ ଦେଖି ଜୋରରେ ହସି ଉଠିଲା। ମାଧବର ହସ ଶୁଣି ଭାଲୁକୁ ଭାରି ଖରାପ ଲାଗିଲା। ଭାଲୁ ତାକୁ ବୁଲି ଚାହିଁଲା ଆଉ ତାକୁ କହିଲା,
ଏ ଟୋକା, ଏମିତି ହସିଲୁ କାହିଁକି?
ମାଧବ ଗଛରୁ ତଳକୁ ଭୟରେ ଖସି ପଡ଼ିଲା ଆଉ କହିଲା,
ଭାଲୁ ଭାଇ, ମୋର ଭୁଲ ହେଇଗଲା, ମୁଁ ଆଉ କେବେ ବି ହସିବିନି।
ଶୁଣ, ମୁଁ ଦୁଇ କରିଛି ବୋଲି କାହାକୁ କହିବୁନି। ଯଦି କାହାକୁ କହିଛୁ, ତାହେଲେ ମୁଁ ତତେ ଜୀବନରୁ ମାରିଦେବି।
କାନ ଧରୁଛି, ଆଖି ଛୁଉଁଛି, କାହାକୁ ବି କହିବିନି।
ହଉ, ତୁ ଏବେ ଯା।
ମାଧବ ଗାଈ ନେଇ ଘରେ ପହଞ୍ଚିଲା। ଆଉ ଦ୍ୱନ୍ଦ୍ୱରେ ପଡ଼ିଲା ଯେ ସେ ତା ସ୍ତ୍ରୀକୁ ଭାଲୁ କଥା କହିବ କି ନାହିଁ।
କଣ ହେଇଛି? ଏମିତି ଚିନ୍ତାରେ ବସିଛ?
ଗୋଟେ କଥା ଭାବୁଛି।
କଣ ଭାବୁଛ?
ତତେ କହିବି କି ନାହିଁ ସେଇ କଥା ଭାବୁଛି।
କଥା କଣ କହୁନ?
ଭାଲୁ କିନ୍ତୁ ସେଠୁ ଆସିବା ପରେ ମାଧବକୁ ପ୍ରତି ପାଦରେ ଜଗିଥିଲା। ମାଧବ ଘରକୁ ଆସିବା ପରେ ଭାଲୁ ତା ଘର ପଛପଟେ ଜଗି ରହିଲା। ମାଧବ ତା ସ୍ତ୍ରୀକୁ କହିଲା ବେଳେ ଭାଲୁ ସବୁ କଥା ଶୁଣିଲା।
ସ୍ତ୍ରୀକୁ ସବୁ କଥା କହିଦେଲୁ ନା? ରହରେ ପୁଅ, ତତେ ନାମ ଦେବି।
ଦେଖୁଛୁ, ମୁଁ ତତେ କହୁ କହୁ ସବୁ କଥା କହିଦେଲି।
ମୁଁ ବି ଶୁଣୁ ଶୁଣୁ ସବୁ କଥା ଶୁଣିଦେଲି।
ଶୁଣୁ, ତୁ ଏ କଥା କାହାକୁ କହିବୁନି। ଭାଲୁ କାନରେ ପଡ଼ିଲେ ସେ ମତେ ଜମା ଛାଡ଼ିବନି।
ପାଗଳ ନା କଣ? ମୁଁ କାହିଁ କାହାକୁ କହିବି?
ସେଇଦିନଠୁ ଜାମୁକୋଳି ଗଛ ପାଖରେ ଭାଲୁ ସବୁଦିନ ମାଧବକୁ ଜଗିକି ରହିଲା। ମାଧବ କିନ୍ତୁ ସେ ବଣକୁ ଆଉ ଗଲାନି। ଘର ପାଖରେ ଥିବା ଆଉ ଗୋଟିଏ ଛୋଟ ବଣକୁ ଗାଈ ନେଇ ଗଲା। କିଛି ଦିନ ବିତିଯିବା ପରେ ଭାଲୁ ଦେଖିଲା, ମାଧବ ଆଉ ଏପଟ ବଣକୁ ଆସୁନି।
ଭାଲୁ ଏଥର ଗୋଟେ ଉପାୟ ପାଞ୍ଚିଲା।
କାଲି ମୋ ସାଙ୍ଗ ଭାଇମାନଙ୍କୁ ନେଇକି ଯିବି ଆଉ ସେ ଗାଇଆଳ ଟୋକାକୁ ଉଠେଇ ଆଣିବି, ନହେଲେ ମଣିଷର ଆଉ ଆମ ପ୍ରତି ଭୟ ରହିବନି।
ଦିନେ ରାତିରେ ମାଧବ ଆଉ ରୁକ୍ମିଣୀ ଘରେ ଶୋଇଥିବା ବେଳେ ବାହାରେ ହଠାତ୍ କୁକୁରଗୁଡ଼ା ଭୁକିଲେ। ମାଧବ ବାହାରକୁ ଆସିଲା। ସେ ଦେଖିଲା କିଛି ଦୂରରେ ଭାଲୁମାନେ ଆସୁଛନ୍ତି। ସେ ତା ଘର ଚାରିପଟେ ନିଆଁ ଜାଳିଦେଲା। ଭାଲୁମାନେ ପାଖକୁ ଆସି ନିଆଁ ଜଳୁଥିବାର ଦେଖିଲେ। ସେମାନେ ଭୟରେ ସେଠୁ ପଳେଇଗଲେ।
ପଳେଇ ଚାଲ ଭାଇମାନେ, ଶୀଘ୍ର ପଳେଇ ଚାଲ, ନହେଲେ ଆମକୁ ମାରିଦବ।
ତା ପରଦିନ ରାତିରେ ମାଧବକୁ ଆଉ ନିଦ ହେଲାନି। କୁକୁର ଭୁକିବାର ଶବ୍ଦ ଶୁଣିବା ପରେ ସେ ବାହାରକୁ ଆସି ଦେଖିଲା ପୁଣି ଭାଲୁମାନେ ଆସୁଛନ୍ତି। ଏଥର ମାଧବ ବାଣ ମାରିଲା। ଭାଲୁମାନେ ଦୂରରୁ ବାଣ ଦେଖି ପଳେଇଗଲେ। କିନ୍ତୁ ଭାଲୁଟିର ମନରେ ରାଗ ରହିଲା। ସେ ଭାବିଲା,
ମୋ ସାଙ୍ଗରେ ଏତେ ଭାଲୁଙ୍କୁ ନେଇକି ଯାଉଛି ବୋଲି ସେ ଟୋକା ଜାଣିପାରୁଛି। ମୁଁ ଗୋଟେ କାମ କରିବି, ମୁଁ ଆଜି ଏକା ଯିବି।
ସେଦିନ ଭାଲୁ ଏକା ଗଲା। ମାଧବ କିନ୍ତୁ ସନ୍ଧ୍ୟାବେଳଠୁ ତା ଘର ଆଗରେ ଲୁଣ ଗଦା କରିଦେଇଥିଲା। ଭାଲୁ ଜାଣିପାରିଲାନି, ଲୁଣ ଗଦାରେ ପଡ଼ିଗଲା, ଆଉ ସେଠୁ ଉଠି ପାରିଲାନି।
ମତେ ବଞ୍ଚାଅ, କିଏ କୋଉଠି ଅଛ, ମତେ ବଞ୍ଚାଅ, ମୁଁ ମରିଗଲି, ବଞ୍ଚାଅ! ଆ ଆ!
ଭାଲୁ ଲୁଣ ଗଦାରେ ପଡ଼ି ଛଟପଟ ହେଇ ଶେଷକୁ ମରିଗଲା। ମାଧବ ଆଉ ରୁକ୍ମିଣୀ ବଡ଼ ଖୁସିରେ ରହିଲେ।